ଅକଲାଣ୍ଡ ଓ ସିଡନୀରେ ଆସିଗଲା ନୂଆବର୍ଷ। ଆଲୋକମାଳା ଏବଂ ଆତସବାଜିରେ ଝଲସି ଉଠିଲା ସ୍କାଏ ଟାୱାର। ବିଦାୟ ନେଉଛି 2018। ନୂଆବର୍ଷକୁ ସ୍ୱାଗତ ପାଇଁ ସାରା ବିଶ୍ୱରେ ପ୍ରସ୍ତୁତି। ଭୁବନେଶ୍ୱର, କଟକରେ ଜମୁଛି ଜିରୋ ନାଇଟ୍ ସେଲିବ୍ରେସନ ମାହୋଲ। ଗଜପତିଙ୍କୁ ଟାର୍ଗେଟ କଲେ ବିଜୟ, କହିଲେ ଶସ୍ତା ବିବୃତ୍ତି ଦେଇ ଖସି ପାରିବେନି ଗଜପତି। ସେପଟେ ଗଜପତିଙ୍କ ସମର୍ଥନରେ ବାହାରିଲା ବିଜେପି। ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ଆରମ୍ଭ ହେଲା କୃଷକଙ୍କ ପାଇଁ କାଳିଆ ଯୋଜନା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ ଓ ଫେବୃଆରୀରେ ଦୁଇଟି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ ଚାଷୀ। ଆଉ କିଛି ସମୟ ପରେ ରାତିରେ ଆହାର ଯୋଜନାର ହେବ ଶୁଭାରମ୍ଭ। ଧରାପଡ଼ିଲା ଗୋଲ୍ଡେନ ବାବାଙ୍କ ଜାଲିଆତି। 110 କୋଟି ଟଙ୍କାର ଡିଲ୍ କରିଥିଲେ ଠକ ମାଷ୍ଟର। ଚେକ୍ରେ ତାରିଖ ବଦଳାଇ 12 କୋଟି ଚଳୁ କରିବାକୁ ବନାଇଥିଲେ ଯୋଜନା। ହାତକଡ଼ି ପିନ୍ଧାଇଲା କମିଶନରେଟ୍ ପୋଲିସ। ଜାଡ଼ରେ ଥରୁଛି ସାରା ରାଜ୍ୟ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, କେନ୍ଦୁଝରରେ ବରଫପାତ। ଆଗାମୀ 3 ତାରିଖ ଯାଏଁ ଥଣ୍ଡାରୁ ନାହିଁ ନିସ୍ତାର। ପାଣିପାଗ ବିଭାଗ କହିଲା, ନୂଆ ବର୍ଷରେ ଆହୁରି କମିବ ତାପମାତ୍ରା। ନୂଆବର୍ଷ ପାଇଁ ଗୁରୁପ୍ରିୟାର ବଢୁଛି ଗୁରୁତ୍ୱ। ସ୍ୱାଭିମାନ ଅଞ୍ଚଳରେ ବଢିଲା ପର୍ଯ୍ୟଟକଙ୍କ ଭିଡ଼। ଗୁରୁପ୍ରିୟା ସେତୁକୁ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରକୃତି ପ୍ରେମୀଙ୍କର ଛୁଟିଲା ସୁଅ। ଜିଲ୍ଲାପାଳ କହିଲେ, ସୁରକ୍ଷା ଓ ବିକାଶ ଉପରେ ରହିଛି ନଜର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ନଇଁ ସାରିଛି ବର୍ଷର ଶେଷ ସୂରୁଜ। ଏବେ ନୂଆବର୍ଷର ଆଗମନକୁ ସମସ୍ତଙ୍କର ଅପେକ୍ଷା। ଭାରତର ବିଭିନ୍ନ ସହର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ନ୍ୟୁଜିଲାଣ୍ଡ ପାଳିଛି ନୂଆ ବର୍ଷ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ବେଶ୍ ଧୁମଧାମରେ ବର୍ଷ 2019କୁ ସ୍ୱାଗତ କରାଯାଇଛି। ନୂଆବର୍ଷର ଆଗମନ ସହିତ ଅକଲାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ଆଉ ସେଠି ଉପସ୍ଥିତ ଥିବା ହଜାର ହଜାର ଲୋକ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସ୍ଥାନୀୟ ସମୟ ଠିକ୍ ରାତି 12ଟାକୁ ଅପେକ୍ଷା କରି ଚାହିଁ ରହିଥିଲେ ସମସ୍ତେ। ସ୍କାଏ ଟାୱାର ନିକଟରେ ସମୟର ଅବଗଣନା କରୁଥିଲେ ହଜାର ହଜାର ଲୋକ। ଆଉ ଯେତେବେଳେ ରାତି 12ଟା ହେଲା, ଆତସବାଜି ଏବଂ ଆଲୋକମାଳାରେ ଝଲସି ଉଠିଥିଲା ପୁରା ସହର। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍ ଏବଂ ବଡ଼ ବଡ଼ ବିଲ୍ଡିଂରୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା ରଙ୍ଗାରଙ୍ଗ ଆଲୁଅ ଭିତରେ। ଇଏ ହେଉଛି ସେହି ଜିରୋ ନାଇଟ୍ ସେଲିବ୍ରେସନ ସମୟର ମନୋରମ ଦୃଶ୍ୟ। ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ପ୍ରଥମେ ଆସେ ନୂଆବର୍ଷ। ନ୍ୟୁଜିଲାଣ୍ଡ ଭଳି ଅଷ୍ଟ୍ରେଲିଆରେ ମଧ୍ୟ ବେଶ୍ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ସିଡନୀ ସହରରେ ରଙ୍ଗାରଙ୍ଗ ଆତସବାଜି ଏବଂ ଆଲୋକମାଳା ଭିତରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ସିଡନୀର ଅପେରା ହାଉସ୍ ନିକଟରେ ଜିରୋ ନାଇଟ୍ ସେଲିବ୍ରେସନର ଆୟୋଜନ କରାଯାଇଛି, ଯେଉଁଥିରେ ହଜାର ହଜାର ଲୋକ ଉପସ୍ଥିତ ରହି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ସ୍ଥାନୀୟ ସମୟ ଅନୁସାରେ ଠିକ୍ 12ଟାରେ ବାଣ ଏବଂ ଆଲୋକମାଳା ଭିତରେ ଅତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳେ ସେଠି ବର୍ଷା ହୋଇଥିଲେ ସୁଦ୍ଧା ନୂଆବର୍ଷ ପାଳନରେ କୌଣସି ଅସୁବିଧା ହୋଇନାହିଁ। ସିଡନୀର ଏହି ନୂଆବର୍ଷ ଉତ୍ସବ ପାଳନ ପାଇଁ ପ୍ରାୟ 40 କୋଟି ଟଙ୍କାର ଆତସବାଜିର ବ୍ୟବସ୍ଥା କରାଯାଇଥିଲା। ନ୍ୟୁଜିଲାଣ୍ଡ ଭଳି ଅଷ୍ଟ୍ରେଲିଆରେ ମଧ୍ୟ ବେଶ ଧୁମଧାମରେ ନୂଆବର୍ଷକୁ ସେଲିବ୍ରେଟ୍ କରାଯାଉଛି। ଆତସବାଜି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 2019କୁ ସ୍ୱାଗତ କରାଯାଇଛି। ଏ ହେଉଛି ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି ନ୍ୟୁଜିଲାଣ୍ଡର, ଅନ୍ୟଟି ହେଉଛି ସିଡନୀର। ଏବଂ କେଉଁପରି ଭାବେ ନୂଆବର୍ଷକୁ ସେଲିବ୍ରେଟ୍ କରାଯାଉଛି ଏବଂ ଆତସବାଜି ଫୁଟାଯାଉଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରାଯାଉଛି। ନୂଆବର୍ଷକୁ କେଉଁ ଢଙ୍ଗରେ ଅକଲାଣ୍ଡ ଏବଂ ସିଡନୀରେ ସେଲିବ୍ରେଟ୍ କରୁଛନ୍ତି ସେଠାକାର ବାସିନ୍ଦା। ଅଷ୍ଟ୍ରେଲିଆ ସିଡନୀରେ ପାଳନ କରାଯାଇଛି ନୂଆବର୍ଷ 2019କୁ ଖୁବ୍ ଧୁମଧାମରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ଆଜି ଶ୍ରୀଜଗନ୍ନାଥଙ୍କର ଆଦ୍ୟ ସେବକ ପୁରୀ ଗଜପତିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିବା ସହିତ ମନ୍ଦିର ପରିଚାଳନାରେ ନିଜର ଅସହାୟତା ପ୍ରକାଶ କରିଛନ୍ତି ଗଜପତି ମହାରାଜ। ଏହାରି ଭିତରେ ଶ୍ରୀମନ୍ଦିର ପରିଚାଳନା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଇନମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ନୀତି ସେବାରେ କୌଣସି ବ୍ୟାଘାତକୁ ବରଦାସ୍ତ କରାଯିବ ନାହିଁ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ବୟାନବାଜି, ଗଜପତି ମହାରାଜଙ୍କୁ ଟାର୍ଗେଟ କଲେ ବିଜୟ। ପୁରୀ ଶ୍ରୀମନ୍ଦିରରେ ବିଭ୍ରାଟ ନେଇ ବାରମ୍ବାର କଡ଼ା ଆଭିମୁଖ୍ୟ ଦେଖାଇ ଆସିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର।
ବିଜେପିରେ ଥାଇ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ନିଜ ଦଳର ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଛାଡ଼ି ନଥିଲେ। ଆଉ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକଙ୍କୁ ବି ଟାର୍ଗେଟ କରିଛନ୍ତି ବିଜୟ। ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିବାରୁ ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ ବୋଲି ସେ କଡ଼ା ଟିପ୍ପଣୀ କରିଛନ୍ତି।
ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ।
ପୋଲିସ ସେବାୟତ ଗଣ୍ଡଗୋଳରୁ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଗତ ଶୁକ୍ରବାର ଶ୍ରୀଜୀଉଙ୍କ ନୀତି 13 ଘଣ୍ଟା ବିଳମ୍ବିତ ହୋଇଥିଲା। ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନେ ଆତୁର ହୋଇ ବାହାରେ ଚାହିଁ ରହିଥିଲେ, ଆଉ ଭିତରେ ଠାକୁର ଉପାସରେ ରହିଲେ। ଏଭଳି ସାଂଘାତିକ ଘଟଣାରେ ଠାକୁର ରାଜାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର, ଯାହାକୁ ନେଇ ଗଜପତି ମହାରାଜଙ୍କ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ଦିର ପରିଚାଳନାରେ ନିଜର ଅସହାୟତା ପ୍ରକାଶ କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ଗଜପତିଙ୍କ ଦାୟିତ୍ୱ କମିଟି ବୈଠକରେ ଅଧ୍ୟକ୍ଷତା କରିବା। ଏହାଛଡ଼ା ଶ୍ରୀମନ୍ଦିର ପରିଚାଳନା ନେଇ ତାଙ୍କର କିଛି ଅଧିକାର ନାହିଁ। ଆଦ୍ୟ ସେବକ ସେବାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱର କୌଣସି ଅଂଶ ନାହିଁ। 1960ରେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଲାଗୁ ହେବା ପରେ ଗଜପତିଙ୍କଠାରୁ ମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ତେଣୁ ସେବେଠାରୁ ଶ୍ରୀମନ୍ଦିରର ପ୍ରଶାସନିକ ଦାୟିତ୍ୱ ଗଜପତି ନୁହନ୍ତି, ରାଜ୍ୟ ସରକାର ହିଁ ବହନ କରିଆସିଛନ୍ତି। ପୂର୍ବରୁ ମଧ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ମତ ରଖିଥିଲେ ଗଜପତି ମହାରାଜ। ଏବେ ଗଜପତିଙ୍କ ସମର୍ଥନରେ ବାହାରି ଆସିଛି ବିଜେପି। ଶ୍ରୀମନ୍ଦିରରେ ବିଶୃଙ୍ଖଳା ପାଇଁ ସରକାରଙ୍କୁ ଦାୟୀ କରି ଗଜପତିଙ୍କ ବିବୃତ୍ତିକୁ ସମାଲୋଚନା ଠିକ୍ ନୁହେଁ ବୋଲି ଦଳ କହିଛି। କଂଗ୍ରେସ ମଧ୍ୟ ପୂରା ଘଟଣାରେ ସରକାରଙ୍କୁ ସମାଲୋଚନା କରିଛି।
ସରକାର ସମସ୍ତ ଦାୟିତ୍ୱ ନେଇଗଲା ପରେ ଗଜପତିଙ୍କର ଆଉ ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ରହିଛି? ଯେଉଁ କଥା ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା, ତାହା ଏ ସରକାର କରୁନାହାନ୍ତି। ବହୁ ଦୃଷ୍ଟାନ୍ତ ମିଳିଲାଣି ପ୍ରଭୁ ଜଗନ୍ନାଥଙ୍କ ଇସ୍ୟୁରେ।
ପରିଚାଳନା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର। ତ ଗଜପତି ମହାରାଜ ତାଙ୍କର ବକ୍ତବ୍ୟ ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କ ବକ୍ତବ୍ୟକୁ କୌଣସି ଓଡ଼ିଆ ଏଭଳି ସମାଲୋଚନା କରିବା ଉଚିତ ନୁହେଁ।
ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ନୀତି ସେବାରେ କୌଣସି ବ୍ୟାଘାତକୁ ବରଦାସ୍ତ କରାଯିବନି।
ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ବିଶୃଙ୍ଖଳା ରୋକିବାକୁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ବ୍ୟାପକ ସଂସ୍କାର ପାଇଁ ସରକାର ଓ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ କୋର୍ଟଙ୍କ ତତ୍ତ୍ୱାବଧାନରେ ଆମିକସ୍ କ୍ୟୁରି ମଧ୍ୟ ନିଯୁକ୍ତ ହୋଇଥିଲେ। ହେଲେ କେବେ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ଓ ପୁରୀ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଉପରେ ଅଙ୍କୁଶ ଲାଗିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି। ଆଉ ଏଥିରେ ଗଜପତି ମହାରାଜଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କୃଷକଙ୍କ ପାଇଁ ଆରମ୍ଭ ହେଲା କାଳିଆ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କୃଷକଙ୍କର ଜୀବିକା ଏବଂ ଆୟ ବୃଦ୍ଧି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ 30 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 5ଟି କିସ୍ତିରେ 25,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 10 ଲକ୍ଷ ଭୂମିହୀନ ପରିବାରଙ୍କର ଜୀବିକା ଉପାର୍ଜନ ଏବଂ ଆନୁଷାଙ୍ଗିକ କୃଷି କାର୍ଯ୍ୟ ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ ସରକାର। ବୃଦ୍ଧାବସ୍ଥା, ଅକ୍ଷମତା, ରୋଗ ତଥା ଅନ୍ୟାନ୍ୟ କାରଣରୁ ଚାଷ ପାଇଁ ଅସମର୍ଥ 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଲେଖା ଟଙ୍କା ଦେବା ଆର୍ଥିକ ସହାୟତା ମିଳିବ। 1% ସୁଧରେ ଋଣ ପାଉଥିବା ଚାଷୀ ଏଣିକି ବିନା ସୁଧରେ କୃଷି ଋଣ ପାଇପାରିବେ। ଏହା ସହିତ 57 ଲକ୍ଷ ଚାଷୀ ଏବଂ ଭୂମିହୀନ ପରିବାର ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସହାୟତା ଦିଆଯିବ। ଗୋଲ୍ଡେନ ବାବାଙ୍କ ହାତରେ ପଡ଼ିଲା ହାତକଡ଼ି। 12 କୋଟି ଟଙ୍କାର ଠକେଇ ଅଭିଯୋଗରେ ପୋଲିସ ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ବାବାକୁ ଗିରଫ କରିଛି।
ବେକରେ ମୋଟା ମୋଟା ସୁନା ଚେନ୍ ଆଉ ହାତର ସବୁ ଆଙ୍ଗୁଳିରେ ଏହି ଠକ ପିନ୍ଧିଥାଏ ସୁନା ମୁଦି। ତେଣୁ ନାଁ ରଖାଯାଇଥିଲା ଗୋଲ୍ଡେନ ବାବା। ହେଲେ ଏହି ତଥାକଥିତ ଠକ ବାବାଙ୍କର କାରନାମା ଏବେ ପଦାରେ ପଡ଼ିଯାଇଛି।
ଧରାପଡ଼ିଲା ଗୋଲ୍ଡେନ ବାବାଙ୍କ ଜାଲିଆତି। 110 କୋଟି ଟଙ୍କାର ଡିଲ୍ କରିଥିଲେ ଠକ ମାଷ୍ଟର ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ଓରଫ ଗୋଲ୍ଡେନ ବାବା। ନା ଯେମିତି, କାରନାମା ତାଠୁ ବଳି। ଦେହରେ ସୁନା ଛାଉଣି, ହେଲେ କାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୁନା ଅଳଙ୍କାର ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଏ ବ୍ୟକ୍ତି ଜଣକ ପ୍ରକୃତରେ ଜଣେ 420। କମିଶନରେଟ୍ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏହି ଠକ ମାଷ୍ଟରଙ୍କ ଅସଲ କାହାଣୀ।
ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀକୁ 12 କୋଟିର ଚୁନା ଲଗାଇବା ପାଇଁ ଉଦ୍ୟମ କରିଥିଲା ଏହି ଫ୍ରଡ୍ ମାଷ୍ଟର। ହେଲେ ଏହା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଗିରଫ ହୋଇଥିଲା ଗୋଲ୍ଡେନ ବାବା।
ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚରକୁ 110 କୋଟି ଟଙ୍କା ଫାଇନାନ୍ସ କରିବାକୁ ଡିଲ୍ କରିଥିଲା ଗୋଲ୍ଡେନ ବାବା। ମୋଟା ମୋଟା ସୁନା ଚେନ୍ ପକାଇଥିବା ଏହି ଠକ କଥାରେ ବିଶ୍ୱାସ କରିଥିଲେ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କର୍ତ୍ତୃପକ୍ଷ। ଏହି ଟଙ୍କାର ପରିଶୋଧ ପାଇଁ 2020 ମସିହାରୁ 2030 ମଧ୍ୟରେ 11ଟି ଆଡଭାନ୍ସ ଚେକ୍ ଧରାଇ ଦେଇଥିଲେ ଗୋଲ୍ଡେନ ବାବାକୁ। ଏହାପରେ ଠକାମିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଠକ ମାଷ୍ଟର। 1/4/2028ର ଏକ ଚେକ୍କୁ 1/9/2018 କରି 12 କୋଟି ଟଙ୍କା ଚଳୁ କରିବାକୁ ବନାଇଥିଲା ଯୋଜନା।
ତେବେ ଏହି ଯୋଜନା ଭାରି ପଡ଼ିଥିଲା ଗୋଲ୍ଡେନ ବାବାକୁ। ବ୍ୟାଙ୍କରେ ଚେକ୍ ଲଗାଇବା ମାତ୍ରେ ସାମ୍ନାକୁ ଆସିଯାଇଥିଲା ଏହି 420ର କଳା କାରନାମା। ବ୍ୟାଙ୍କରେ ତନାଘନା ପରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହୁରାକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ।
ବେକରେ ମୋଟା ମୋଟା ଚେନ୍ ଓ ସବୁ ଆଙ୍ଗୁଳିରେ ମୁଦି ପିନ୍ଧି ବାବା ବେଶରେ ସଜେଇ ହୋଇଥାନ୍ତି ଜ୍ୟୋତିରଞ୍ଜନ ବେହେରା। ନିଜକୁ କୋଟିପତି ଭଳି ଉପସ୍ଥାପନ କରି ରାଜଧାନୀରେ ଅନେକ ସଭା ସମିତିରେ ଉପସ୍ଥିତ ହୋଇଥାନ୍ତି ଏହି ଫ୍ରଡ୍ ମାଷ୍ଟର। ପୋଷ୍ଟରରେ ବି ଲାଗିଥାଏ ତାଙ୍କ ଫଟୋ। ବାବାଙ୍କ ଚେଲାଚାମୁଣ୍ଡାଙ୍କ ସଂଖ୍ୟା ମଧ୍ୟ ବେଶ୍ ବଢ଼ିଯାଇଥିଲା। କିଛି ନେତା ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ବସାଉଠା କରୁଥିବା ଗୋଲ୍ଡେନ ବାବା ସ୍ୱପ୍ନ ଦେଖୁଥିଲେ ବିଧାୟକ ହେବାକୁ। ହେଲେ ଠକେଇ ଅଭିଯୋଗରେ ଏବେ ହାତରେ ପଡ଼ିଛି ହାତକଡ଼ି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ସର୍ବାଧିକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଭୁବନେଶ୍ୱରରେ ତାପମାତ୍ରା 8 ଡିଗ୍ରୀ ଯାଏଁ ଖସି ଆସିଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 3 ତାରିଖ ଯାଏଁ ଏମିତି ଶୀତ ଲହରୀ ଜାରି ରହିବ। ଉତ୍ତରା ପବନ ଯୋଗୁଁ ଜାଡ଼ର ମାଡ଼ ପ୍ରବଳ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଧାରା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଏସବୁ ଭିତରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, କେନ୍ଦୁଝର, କାଞ୍ଜିପାଣି ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ବର୍ଷର ପ୍ରଥମ ବରଫ ଛିଟା ଦେଖିବାକୁ ମିଳିଛି। ପ୍ରଥମେ ଶୀତ, ପରେ କାକର, ଆଉ ଏବେ ବରଫ। ପ୍ରକୃତିର ଏହି କରିସ୍ମା ହୁଏତ ଆଖିକୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥାଇପାରେ, କିନ୍ତୁ ଏହି ହାଡ଼ଭଙ୍ଗା ଶୀତରେ ଜୀବନ ଜିଇଁବା ଭାରି ମୁସ୍କିଲ ହୋଇପଡୁଛି। ଲାଗୁଛି ଯେମିତି ପଡ଼ିଆ ଉପରେ କେହି ବରଫର ଆସ୍ତରଣ ଛାଡ଼ିଯାଇଛି। ଘର ବାହାରେ ଥିବା କାର ଉପରେ ଜମି ରହିଛି ବରଫର ଆସ୍ତରଣ। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଏହି ଚିତ୍ର ହିଁ ବୟାନ କରୁଛି ଏଠି ଶୀତର ପ୍ରକୋପ କେତେ ସଙ୍ଗୀନ ରହିଛି।
ଆଜ୍ଞା, ଆଜି ତ ବହୁତ ଗୁଡ଼ିଏ ଶୀତ ହେଇଛି। ଆଜି ଆମେ ରାତି ସାରା ଶୋଇନୁ, କେବଳ ନିଆଁରେ ହିଁ ଆମେ ବସିକି ରହିଛୁ। ଏ ପ୍ରକାର ଶୀତ ଆମେ ଅନୁଭବ କରିନୁ। ଏଇଟା ବୋଧେ ନୂଆ ବର୍ଷ ପାଇଁ ନୂଆ ଶୀତ ବୋଧେ ହେଇଛି। ଆଉ ଆମ ଅଞ୍ଚଳରେ ବହୁତ ଜାଗାରେ ବରଫ ମଧ୍ୟ ପଡ଼ିଛି।
ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଅନୁରୂପ ସ୍ଥିତି। ଏଠି ତାପମାତ୍ରା 3 ଡିଗ୍ରୀ ଖସି ଆସିଲାଣି। ଏତେ ମାତ୍ରାରେ ଶୀତ ହେଉଛି ଯେ ବାହାରେ ନିଆଁ ଜାଳି ପୋଇବା ମଧ୍ୟ ସହଜ ହେଉନାହିଁ। ଦାରିଙ୍ଗବାଡ଼ି ସମେତ ଫୁଲବାଣୀ ଏବଂ ସିମନବାଡ଼ି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଛୁଇଁଛି ଆଜି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ଯେଉଁ 3 ଡିଗ୍ରୀରେ ପହଞ୍ଚିଛି ଏବଂ ଦାରିଙ୍ଗବାଡ଼ି ନାହିଁ, ସିମନବାଡ଼ି ଅଞ୍ଚଳରେ ମଧ୍ୟ ଆଜି ପ୍ରଥମ ଥର ପାଇଁ, ଏହି ବର୍ଷର ପ୍ରଥମ ଥର ପାଇଁ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳିଛି।
ବହୁତ ଶୀତ ହେଇଛି, ଆମେ କେବେ ଭାବିନଥିଲୁ ଏତେ ଶୀତ ହେବ ବୋଲି। ସଡନ୍ କ୍ଲାଇମେଟ୍ ଚେଞ୍ଜ ହେଇଗଲା ଆଉ ଶୀତରେ ଆମମାନେ ସମସ୍ତେ କମ୍ପି ଉଠୁଛୁ, ଆଉ ଯାହାଫଳରେ ଖରାରେ ମଧ୍ୟ ଆମମାନଙ୍କୁ କମ୍ବଳ ଦରକାର ହେଉଛି।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣିରେ ମଧ୍ୟ ବରଫପାତ ହେବାର ଚିତ୍ର ସାମ୍ନାକୁ ଆସିଛି। ଘର ବାହାରେ ଥିବା ଯାନବାହନ ଗୁଡ଼ିକରେ ବରଫ ଜମି ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ରାସ୍ତାଘାଟରେ ବରଫର ପତଳା ଆସ୍ତରଣ ଦେଖିବାକୁ ମିଳିଛି।
ଦିନ ହେଲାନି ଏଇଭଳିଆ ଜୋର ବରଫ ପଡ଼ୁଛି। ବୁଢ଼ା ବୁଢ଼ାମାନେ ସମସ୍ତେ ନିଆଁ ବି କାଟୁ କରୁନାହିଁ ଆଉ ନିଆଁ ବି ଜଳେଇ ହେଉନାହିଁ, ନିଭି ଯାଉଛି। ଆଉ ବହୁତ ଜୋର ଥଣ୍ଡାରେ ରହିକି ବୁଢ଼ାମାନେ ବହୁତ ଛୋଟ ଦୁଃଖୀ ଗରିବ ଲୋକମାନେ ବହୁତ କଲବଲ ହେଉଛନ୍ତି, ଝଟପଟ ହେଇକି ରହିଛନ୍ତି। ଆଉ
ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ତ କାଲି ଆମର ଶୀତ ଲହରୀ ଲାଗି ରହିଥିଲା। ଏମିତି ଶୀତ ଲହରୀ ପ୍ରାୟ ଆହୁରି 2 ଦିନ ଲାଗି ରହିବ ବୋଲି ଆମେ ଆଶା କରୁଛୁ। ତାପରେ ଟେମ୍ପରେଚର ନର୍ମାଲ କଣ୍ଡିସନ୍ ଆସିବ। ଏବଂ ଆମର ଗତକାଲି ଯେଉଁ ରେକର୍ଡ଼ କରାହେଇଥିଲା 4.5 ସବୁଠୁ ମିନିମମ୍ ରଖାହେଇଥିଲା ଫୁଲବାଣୀରେ ଏବଂ 3.0 ଦାରିଙ୍ଗବାଡ଼ିରେ ଥିଲା। ଆଜି ହୁଏତ 1 ଡିଗ୍ରୀ ପାଖାପାଖି ଟେମ୍ପରେଚର ସାମାନ୍ୟ ରାଇଜ୍ କରିପାରେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଶୀତର ପ୍ରକୋପ ବେଶ୍ ଅନୁଭୂତ ହେଉଛି। ଏଠି ବି କାକରର ଘନ ଆସ୍ତରଣ ଭିତରେ ସ୍ଥାନେ ସ୍ଥାନେ ବରଫ ପଡୁଥିବା ଦେଖିବାକୁ ମିଳୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ବାଲିଗୁଡ଼ାରୁ ସନ୍ତୋଷ ଦାସ, ଫୁଲବାଣୀରୁ ସୁଜିତ ବେହେରା, ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାତିରେ ମିଳିଲା ଆହାର। ଆଜିଠୁ ଆହାର ଯୋଜନାରେ ରାତ୍ରି ଭୋଜନ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ପରିସରରେ ଖୋଲୁଥିବା ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 56ଟି ପ୍ରମୁଖ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଏଣିକି ରୋଗୀଙ୍କ ସମ୍ପର୍କୀୟ ଏବଂ ଚିକିତ୍ସା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଆହାର ଯୋଜନାରେ ରାତ୍ରି ଭୋଜନ ମିଳିବ। ପ୍ରତିଦିନ ରାତି 7ଟାରୁ 9ଟା ଭିତରେ 15,000 ଲୋକଙ୍କୁ 56ଟି ଆହାର କେନ୍ଦ୍ରରେ ରାତ୍ରି ଭୋଜନର ସୁବିଧା ମିଳିପାରିବ। ଗତ ଜୁଲାଇ ମାସରେ ଉଦ୍ଘାଟିତ ହୋଇଥିଲା ଗୁରୁପ୍ରିୟା ସେତୁ। ଏବେ ମାଲକାନଗିରିର ଏହି ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ପ୍ରକୃତିର ମନୋରମ ଦୃଶ୍ୟ ସହିତ ଗୁରୁପ୍ରିୟା ବ୍ରିଜ୍ ଦେଖିବାକୁ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ବ୍ରିଜ୍ ଉପରେ ସେଲ୍ଫି ମଧ୍ୟ ନେଉଛନ୍ତି। ଦେଖନ୍ତୁ କେମିତି ଚାଲିଛି ଗୁରୁପ୍ରିୟାରେ ଗହଳି।
ବିସ୍ତୀର୍ଣ୍ଣ ନୀଳ ଜଳରାଶି ଆଉ ଚାରିପଟେ ସବୁଜିମା ଘେରି ରହିଛି ପାହାଡ଼ ପର୍ବତ। ସତେ ଯେମିତି ପ୍ରକୃତି ଗୁରୁପ୍ରିୟାକୁ ନିଜ କୋଳରେ ଜାବୁଡ଼ି ଧରିଛି। ଗଭୀର ପାଣିରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ। ଅକାତକାତ ପାଣି ଭିତରେ ଛୋଟ ଛୋଟ ଟାପୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ଶାନ୍ତ ପରିବେଶରେ ଦେଶୀ ଡଙ୍ଗାରେ ମାଛ ଧରିବାର ଦୃଶ୍ୟ ହେଉ ଅବା ସୂର୍ଯ୍ୟୋଦୟର ଚିତ୍ର, ଗୁରୁପ୍ରିୟାରେ ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଭରି ରହିଛି। ପର୍ଯ୍ୟଟକଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳର ଏହି ସେତୁ।
ଗୁରୁପ୍ରିୟା ସେତୁ ବାବଦରେ ବହୁତ କିଛି ଶୁଣିଥିଲି, ତ ଜଷ୍ଟ ଆଜ୍ ଅ ସନ୍ଧ୍ୟାରେ ବୁଲବାର୍ ଲାଗି ଆସିଥିଲୁ ତ ବହୁତ ବଢ଼ିଆ ଲାଗିଲା। ମସ୍ତ ସିନେରୀ ଅଛି, ବହୁତ ଏନ୍ଜୟ କରବାର୍ ଲାଗି ମିଳିଲା, ବଢ଼ିଆ ବଢ଼ିଆ ସେଲ୍ଫି ବି ଉଠାବାକେ ମିଳିଲା। ତାପରେ ଯଦି ଇ ଜାଗାକେ ଆହୁରି ମାନେ ଆଗକେ ଡେଭଲପ୍ କରାଯିବା ତ ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଜମ୍ ପ୍ଲେସ୍ଟେ ହେଇପାରବା।
ସିନେରୀ ବହୁତ ଭଲ ଅଛି ଏଇଠି। Picnic, new year party celebrate କରିବା ପାଇଁ ବହୁତ ଭଲ ଜାଗାଟିଏ। ସେଥିପାଇଁ ମୁଁ ଏଇ ବିଷୟରେ ବହୁତ ଶୁଣିଥିଲି। ଏବେ ଆସିଛି, ସୁଯୋଗ ପାଇଥିବାରୁ ମୋତେ ବହୁତ ଭଲ ଲାଗୁଛି ଏଇ ଜାଗା।
ଦିନରେ ଯେତିକି ସୁନ୍ଦର, ସନ୍ଧ୍ୟାରେ ଆହୁରି ଆକର୍ଷଣୀୟ ପାଲଟୁଛି ଗୁରୁପ୍ରିୟା। ସେତୁ ଉପରୁ ସଞ୍ଜ ନଇବାର ଚିତ୍ର ଯେପରି ଅଭୁଲା ପାଲଟି ଯାଉଛି ଦର୍ଶକଙ୍କ ପାଇଁ। ଗୁରୁପ୍ରିୟାର ନୀଳ ଜଳରାଶିରେ ଝଟକୁଛି ପୋଲରେ ଲାଗିଥିବା ଏଲ୍ଇଡିର ପ୍ରତିଫଳନ। ଆକାଶ ମାର୍ଗରୁ ଦୁର୍ଲଭ ଚିତ୍ର ଗୁରୁପ୍ରିୟାର ଶୋଭାକୁ ଦ୍ୱିଗୁଣିତ କରିଛି। ଗୁରୁପ୍ରିୟାରେ ବର୍ତ୍ତମାନ ବୋଟିଂ, ପାରାଗ୍ଲାଇଡିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ରିସୋର୍ଟ ଭଳି ସୁବିଧା ଯୋଗାଇବାକୁ ଦାବି ହେଉଛି।
ଗୋଟେ ବିଶାଳ ଜଳରାଶି ଭିତରେ ଗୋଟେ ବ୍ରିଜ୍, ଚାରି ସାଇଡ଼୍ ପାହାଡ଼ ପର୍ବତ, ଏତେ ଖୁସି ଲାଗୁଛି। ଯଦି ମୋ ପାଖରେ କେବେ ବି ଯଦି ଟାଇମ୍ ମିଳେ, ତାହେଲେ ନିଶ୍ଚିତ ଭାବେ ଆଉ ନେକ୍ସଟ ଟାଇମ୍ ଗୁରୁପ୍ରୟାଗ ଆସିବି। ଆଉ ଗୋଟେ ଜିନିଷ କ'ଣ ରହିଲା ଯେ ଯଦି ସରକାରଙ୍କର ନଜର ପଡ଼େ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯିବ, ତାହେଲେ ବୋଧହୁଏ ଭାରତର 1 ନମ୍ବର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ନିଶ୍ଚିତ ଭାବରେ।
ଟୁରିଜମ ଡେଭଲପମେଣ୍ଟ ପାଇଁ we are promoting people to come over there କିନ୍ତୁ ବିଶେଷ ଭାବରେ କିଛି ସେମିତି ତିଆରି କରାହେଇନି, ବଟ୍ ଗୁରୁପ୍ରିୟାର ଯେତେ ନାମ ସୁନାମ ନିଜର ଅଛି, ତ ଲୋକମାନେ ସେଟାକୁ ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ସର୍ଟଲି ଆମେ ସେସବୁ ଆଡ଼େ ବି ଡେଭଲପମେଣ୍ଟ କରିବୁ। ଟୁରିଜମ୍ ପୋଟେନ୍ସିଆଲ ବି ଯେତେବେଳେ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ଟା କମିଯିବ, ତ this area tourism will develop by itself.
ପ୍ରାୟ 5 ମାସ ତଳେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଛି ସମ୍ପର୍କର ଏହି ସେତୁ। ଦୀର୍ଘ ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିବା ଲୋକ ପାଲଟିଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଆଉ ଖୁବ୍ ଶୀଘ୍ର ଗୁରୁପ୍ରିୟା ପାଲଟିବାକୁ ଯାଉଛି ପର୍ଯ୍ୟଟନର ପ୍ରମୁଖ ସ୍ଥଳୀ।
ଗୁରୁପ୍ରିୟା କେବଳ ସେତୁ ମାତ୍ରରେ ସୀମିତ ହୋଇ ରହିଯାଇ ନାହିଁ ଏହି ବହୁ ଚର୍ଚ୍ଚିତ ନାଁଟି। ପ୍ରତିଦିନ ପଡ଼ୋଶୀ ରାଜ୍ୟ ସମେତ ଆଖପାଖ ଜିଲ୍ଲାର ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଏହି ଗୁରୁପ୍ରିୟା ସେତୁର ମନୋରମ ଦୃଶ୍ୟକୁ ଉପଭୋଗ କରିବା ଲାଗି। ତେଣୁ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସ୍ଥାନ ଦେବା ଲାଗି ଦାବି ହୋଇଛି। ଗୁରୁପ୍ରିୟା ଘାଟରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।